ହଁ, ଗୌରୀ।
ଜାଲ ତୁ ନହେଲେ।
ଆସ। ଆଜି ରାଗରେ ଜର୍ଜରିତ ହୋଇଯାଇଛନ୍ତି ମା କମଳା। କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଣ?
ମୋର ଅଭିଶାପ ଘେନା କରନ୍ତୁ।
ଅଭିଶାପ?
ହଁ।
ଅଭିଶାପ ଦେଉଛନ୍ତି ମା କମଳା ନା, ସଦା ପରସ୍ତ୍ରୀ ଠାରେ ଯାୟ ସଦା ପରସ୍ତ୍ରୀ ଠାରେ ଆଇଲ ଚିତ୍ତ। ମୃତ୍ୟୁ ହେଉ ଅଭିଶାପ ଘେନ ଜଗ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ମୃତ୍ୟୁ ହେବ।
ନାଥ,
ହଁ।
ତମର ମୃତ୍ୟୁ ହବ ସତ।
ହଁ।
ତମେ କହିଥିଲ ଆଶ୍ଚର୍ଯ୍ୟ କଥା।
କଣ?
କିନ୍ତୁ ମୁଁ ବିଧବା ହେବିନି।
ନାଇଁ ନାଇଁ, କାଚ ଲଗେଇଥିବ।
ଆରେ, ମୋର ଦେହାନ୍ତ ହବ, ତମେ ସ୍ତ୍ରୀ ହେଇ ବିଧବା ହବନି?
ନାଇଁ, ବିଲକୁଲ।
ଆଜ୍ଞା, ପୁରୀ ଧାମରେ ଇଏ ହଉଛି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା।
ଆଶ୍ଚର୍ଯ୍ୟ କଥା।
ପ୍ରଭୁ କହୁଛନ୍ତି, ତେବେ ଠିକ ଅଛି, ତୁମେ ଯାହା କହିବ ତୁମ କଥା ରହିବ ନା, ଚିନ୍ତା କର ନାହିଁ ପ୍ରିୟା, ସତ୍ୟ ତୁମ ଗିର।
ସତ୍ୟ ତୁମ ଗିର।
12 ବରଷରେ ମୋର ନବ
କଳେବର, ନବ କଳେବର ଭଲା, ନବ କଳେବର।
ହେ ପ୍ରିୟତମା, ତୁମେ ତୁମ କଥା ନିଶ୍ଚିତ ଭାବରେ ରକ୍ଷା ହବ।
ହବ।
ମୋର ଦେହାନ୍ତ ହେବ, ହେଲେ ତୁମେ ବିଧବା ହବ ନାହିଁ।
ନା, ନା।
କାହିଁକି ନା 12 ବର୍ଷରେ ଥରଟିଏ ହବ ମୋର ନବ କଳେବର।
କଳେବର।
ହଁ, ତେଣୁ ତୁମକୁ ବିଧବା ହବାକୁ ପଡିବ ନାହିଁ।
ନାଥ, ମୁଁ ଆଉ ଧଳା ଲୁଗା ପିନ୍ଧିବିନି ତ?
ନାଇଁ।
ମୁଁ ଟ୍ରାଲ କରିଥିଲି ଧଳା ଲୁଗା ପିନ୍ଧି ଭତ୍ତା ପାଇବା ପାଇଁ।
ଆଉ ଭତ୍ତା ପାଇବା ପାଇଁ।
ଏଣେ ମା କମଳା ଚାଲି ଯାଇଛନ୍ତି ନିଜ ଆସ୍ଥାନକୁ, ପ୍ରଭୁ ଚାଲି ଯାଇଛନ୍ତି ନିଜ ସ୍ଥାନକୁ, ଗୌରୀକୁ ଆଜ୍ଞା ରଖିଦେଇଛନ୍ତି କଳ୍ପବଟ ମୂଳରେ। କଳ୍ପବଟ ମୂଳରେ ରହିଛନ୍ତି ଗୌରୀ। ହଁ ନା, ଦିନ ପରେ ଦିନ ଚାଲି ଯାଉଛି ଧନରେ। ଯେତେବେଳେ ଆଜି ସମୟ ଅତିବାହିତ ହୁଅନ୍ତେ, ଘଟଣା ଘଟିଛି କଣ ନା, ରାତି ପାହି ଯାଇଛି। ହଁ, ରାତି ପାହିଛି। ରାତି ଯେତେବେଳେ ପାହିଛି, ପୁଅ ଆଜ୍ଞା ପତିତ ଶୋଇଥିଲା। ହଁ, ମନ ଭିତରେ ଚିନ୍ତା, ରାତି ପାହିବ, ମା ମୋର ମତେ ବାପାର ଠିକଣା ଦବ। ଆଜି ଚାଲି ଯାଉଛି, ମାକୁ ଖୋଜି ବୁଲୁଛି, ମା ମା ବୋଲି ଚତୁର୍ଦିଗ ଯେତେବେଳେ ଧାଇଁ ଚାଲିଛି, ମାକୁ ପାଉନାହିଁ, ମାକୁ ପାଉନାହିଁ ପୁଅ।
ଏ ମା, ତୁ କୁଆଡେ ଗଲୁ ମା? ମତେ ଛାଡି ଦେଇକି କୁଆଡେ ଗଲୁ? ମୋ ଡାକ କଣ ତୋ କାନରେ ପଡୁନି କି ମା? କୁଆଡେ ଗଲୁ? ଏ ମଉସା, ଏ ମଉସା, ମୋ ମା କୁଆଡେ ଯାଇଛି ଦେଖି।
ଯେତେବେଳେ ଆଜି ମାକୁ ଖୋଜି ବୁଲୁଛି ପୁଅ ପତିତ, ଏତିକି ସମୟରେ ଦେବର୍ଷି ନାରଦ ଆସି ଯାଉଛନ୍ତି ଆଜି ମର୍ତ୍ତ୍ୟପୁରକୁ, ପହଞ୍ଚି ଯାଉଛନ୍ତି ପତିତ ନିକଟରେ। ହଁ, ଧନରେ।
ମାଲୋ, ଏ ମା, ତୁ କୁଆଡେ ଗଲୁ?
ନା ଏକାର ବାହାରେ ହେଉ ହାଡ଼ ଶୁଭିଲା। ମନଯାନରେ ଚଢି ରାମ ନାମକୁ ଗାଇ ଗାଇ ପହଞ୍ଚି ଯାଇଛନ୍ତି ବାଳକଙ୍କ ନିକଟରେ। ହଁ, କହୁଛନ୍ତି, ହେ ବାଳକ, ବାଳକ,
କି ବାଜି ଆଜ୍ଞା?
ତୁମେ ଏଭଳି ଭାବରେ ମା ମା ବୋଲି ଚିତ୍କାର କରୁଛ ଯେ?
ମୋ ମାକୁ ଖୋଜୁଛି। ମୁଁ ଏଇଠି ଶୋଇଥିଲି, ମୋ ମା କୁଆଡେ ପଳେଇ ଯାଇଛି।
ତୁମ ମା ଚାଲି ଯାଇଛନ୍ତି? ତୁମ ମା ଯେଉଁଠାରେ ଅଛନ୍ତି ମୁଁ ଜାଣେ।
ବାବାଜୀ।
ବାବାଜୀ ଆଜ୍ଞା?
ହଁ।
ମୋ ମାକୁ ତାହେଲେ ଦେଖିଛନ୍ତି?
ନିଶ୍ଚୟ।
କୋଉଠି କୁହନ୍ତୁ, ମୁଁ ଯିବି, ଆପଣଙ୍କ ସାଙ୍ଗରେ ଯିବି ମୋ ମା।
ହେଲେ ବାଳକ, ତୁମେ ସେ ସ୍ଥାନକୁ ଯାଇପାରିବ ନାହିଁ। ନା, ତୁମକୁ ତୁମ ମା ପାଖକୁ ଯିବାକୁ ହେଲେ ତୁମକୁ ଦ୍ୱିତୀୟ ଶିବ ରୂପ ଧାରଣ କରିବାକୁ ପଡିବ।
କାହିଁକି? ତାହେଲେ ଆପଣ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି ବାବାଜୀ ଆଜ୍ଞା।
ନା, ତୁ ଜଣେ ସାମାନ୍ୟ ବାଳକ, ତୋ ନିକଟରେ ମୋର ମିଥ୍ୟା କଥାର ପ୍ରୟୋଜନ ନାହିଁ।
ସତ କଥା କହୁଛନ୍ତି?
ହଁ।
ତାହେଲେ ଦ୍ୱିତୀୟ ଶିବ ହେବେ କେମିତି?
ଯାଅ ଦେବ ଦେବ ମହାଦେବଙ୍କ ନିକଟକୁ। ଦେବ ଦେବ ମହାଦେବଙ୍କ ନିକଟରେ ଯାଇ ଅଧିଆ ପଡି ତୁମେ ତପସ୍ୟାରେ ସନ୍ତୁଷ୍ଟ କରି ସାରିବା ପରେ ନିଶ୍ଚିତ ଭାବରେ ତୁମେ ଦ୍ୱିତୀୟ ଶିବ ରୂପ ଧାରଣ କରିବ।
ବାବାଜୀ ଆଜ୍ଞା।
ହଁ।
ଆସୁଛି।
ଯା।
ଗୁଡୁ ବାୟ। ଆପଣ ଏଇଠି ଅପେକ୍ଷାରେ ଥାନ୍ତୁ।
ହଁ।
ଆସୁଛି।
ହଁ।
ଯିବି ଆଉ ଆସିବି।
ଯା। ଚାଲି ଯାଉଛି ପୁଅ ପତିତ ଦେବ ଦେବ ମହାଦେବଙ୍କ ନିକଟକୁ। ଡାକୁଛି ଆଜି ପ୍ରଭୁଙ୍କୁ ନା କର୍ପୂର ଗୌର ହେ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ସଂସାର।
ଭୁଜଗେନ୍ଦ୍ରହାର।
ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି ଭବ ଭବାନୀ।
ନମାମି ଭବ ଭବାନୀ।
ଯେତେବେଳେ ଆଜି ପତିତ ଚାଲି ଯାଇଛି ଦେବଦେବ ମହାଦେବଙ୍କ ନିକଟକୁ, ତପସ୍ୟାରେ ସନ୍ତୁଷ୍ଟ କରିଦେଇଛି, ଦେବଦେବ ମହାଦେବଙ୍କ ଠାରୁ ଆଜି ମାଗି ଆଣିଛି ଦ୍ୱିତୀୟ ଶିବ ରୂପ।
ପ୍ରଭୁ ସତରେ ଆସିଛନ୍ତି?
ହଁ।
ଆଖି ଖୋଲିବି ପ୍ରଭୁ?
ହଁ, ଖୋଲ।
ପ୍ରଭୁ, ହେ ଶଙ୍କର ଭଗବାନ।
ହେ ବାଳକ, କଣ ମାଗିବାର ଅଛି ଯଥାଶୀଘ୍ର ତୁମେ ମାଗି ନିଅ।
ପ୍ରଭୁ, ଆପଣ ସତ୍ୟ କରନ୍ତୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ଅଚିରେ ପ୍ରଦାନ କରିବି।
ପ୍ରଭୁ, ପ୍ରଥମେ ସେ ହେଡିମିଟରଟା ଦିଅନ୍ତୁ।
ଆରେ ସେଟା ଜଟା।
ଜଟା।
ହଁ, ସେଇଟା ଦିଅନ୍ତୁ।
ଅସ୍ତୁ।
ପେଣ୍ଟାଟା ଦିଅନ୍ତୁ।
ତ୍ରିଶୂଳ।
ହଁ, ସେଇଟା ଦିଅନ୍ତୁ।
ଅସ୍ତୁ।
ସେ ଧଣ୍ଡଟା ଦିଅନ୍ତୁ।
ଅସ୍ତୁ।
ପ୍ରଭୁ, ହାଡ଼ମାଲଟା ଦିଅନ୍ତୁ।
ଅସ୍ତୁ।
ଲଣ୍ଠନଟା ଦିଅନ୍ତୁ।
ହେ।
ଗଡୁ
ଗଡୁ ଢାଳ। ଅସ୍ତୁ।
ପ୍ରଭୁ।
କଣ?
ଆଉ ଡମ୍ବରୁଟା ଦିଅନ୍ତୁ, ଚିଲିମୁଣ୍ଡା ଦିଅନ୍ତୁ।
ନେଇଯା।
ପ୍ରଭୁ।
ହଁ।
ଆଉ କଣ ଦିଅନ୍ତୁ? ବବି ଲୁଙ୍ଗିଟା ଦିଅନ୍ତୁ।
ବବି ଲୁଙ୍ଗି କଣ କିରେ?
ଯୋଉ ଫୁଟି ଫୁଟିକାଟା ପିନ୍ଧିଛନ୍ତି।
ହଁ, ସେଟା ବ୍ୟାଘ୍ର ଚର୍ମ।
ସେ ବବି ଲୁଙ୍ଗି ଭଳିଆ ହେଇଛି ତ?
ହଁ, ହେଇଛି କଣ ଭଳିଆ। ଅସ୍ତୁ।
ପ୍ରଭୁ।
ହଁ।
ହେଇଗଲା।
ସବୁ କିଛି ଆଜି ମାଗି ନେଇଛନ୍ତି ପ୍ରଭୁଙ୍କ ଠାରୁ।
ଆଉ ଦରକାର ପଡିଲେ ଆସିବି ପ୍ରଭୁ।
ନାଇଁ ନାଇଁ, ଯା, ଗୋଟିଏ ଥର ଯା ମାଗିଲୁ। ଚାଲି ଯାଇଛି ଆଜି ପତିତ, ପହଞ୍ଚି ଯାଇଛନ୍ତି ସେ
ବାଜି ଆଜ୍ଞା।
ଦେବର୍ଷି ନାରଦଙ୍କ ନିକଟରେ।
ମହର୍ଷି।
ଆରେ ବାଳକ, ତୁ ଦ୍ୱିତୀୟ ଶିବ ରୂପ ହେଲୁ?
ମହର୍ଷି, ଏ ତମ ଆଖିକି ବୋଧେ ଦେଖାଯାଉନି।
ତୁମେ ଦ୍ୱିତୀୟ ଶିବ ରୂପ ହେଇନା?
ମୋ ଜଟା ଜୁଟା ସବୁ ପରିଧାନ କରିଛି।
ସବୁ ଆଣିଛ, ହେଲେ ହେଇନା।
ହଁ। କେମିତି?
କେମିତି ହୁଅନ୍ତ ନା, ସବୁ ତ ଆଣିଛ ସଙ୍ଗେ, ପାର୍ବତୀ କାହାନ୍ତି? ସେ ଭୁଲାଇଣ ଛାଡ଼ିଦେଲା ସେହି ଭୋଳା ମତେ। ସବୁ ଆଣିଛ, ହେଲେ ମା ପାର୍ବତୀ ସାଥିରେ ନାହାନ୍ତି। ତେଣୁ ତୁମେ କଦାପି ହେଲେ ଦ୍ୱିତୀୟ ଶିବ ରୂପ ହୋଇପାରିଲ ନାହିଁ। ମା ପାର୍ବତୀଙ୍କ ବିନା ଶିବ ହେଉଛନ୍ତି ଶବ। ମା ଶକ୍ତି ବିନା ଶିବଙ୍କର କୌଣସି କାର୍ଯ୍ୟ ନାହିଁ। ତେଣୁ ତୁମକୁ ମା ଶକ୍ତିଙ୍କୁ ଆଣିବାକୁ ପଡିବ, ମା ପାର୍ବତୀଙ୍କୁ ଆଣିବାକୁ ପଡିବ।
ତାହେଲେ ଠିକ ଅଛି ବାବାଜୀ ମହାଶୟ।
ହଁ।
ଆପଣ ଏଇଠି ଅପେକ୍ଷାରେ ଥାନ୍ତୁ, ମୁଁ ଯିବି ଆଉ ଆସିବି।
ଚାଲି ଯାଇଛି ପୁନର୍ବାର ପତିତ, ପହଞ୍ଚି ଯାଇଛି ଦେବଦେବ ମହାଦେବଙ୍କ ନିକଟରେ। ଆଜି ମାଗି ନେଉଛି, ମାଗି ଆଣୁଛି ଧନ ପାର୍ବତୀଙ୍କୁ, ହେଲେ ମନା କରୁଛନ୍ତି ପ୍ରଭୁ।
ସତ୍ୟ କରିଛନ୍ତି।
ସତ୍ୟ କଲେ ହବ କଣ?
ପାର୍ବତୀଙ୍କୁ ଦିଅନ୍ତୁ ମୋ ସହିତ।
କଦାପି ନୁହଁ, କୌଣସି ପ୍ରକାର ହେଲେ ମଧ୍ୟ ମୁଁ ତୁମକୁ ପାର୍ବତୀକୁ ଦେଇପାରିବି ନାହିଁ।
ତାହେଲେ ଯୁଦ୍ଧକୁ ଆଗେଇ ଆସନ୍ତୁ, ଆକ୍ରମଣ।
ହଁ,
ମାଛ ଗୁନ୍ଥିଲା ଭଳିଆ ଗୁନ୍ଥି ଦେବି।
ଏ ପୁଅ, ତୋର ତ ଭାରି ସାହସ। ହଁ,
ଆପଣଙ୍କ ହସ୍ତରେ କିଛି ନାହିଁ।
ନାଇଁ।
ଆୟୁଧଟା ମୋ ହାତରେ।
ଦେବ ଦେବ ମହାଦେବ ଏବଂ ପତିତ ମଧ୍ୟରେ ଲାଗିଲା ତୁମୁଳ ସଂଗ୍ରାମ। ଇଏ ସଂଗ୍ରାମରେ ଆଜି ପରାସ୍ତ ହେବାକୁ ଲାଗିଛନ୍ତି ଦେବ ଦେବ ମହାଦେବ। ନିଜର ଜୀବନକୁ ରକ୍ଷା କରିବାକୁ ଯାଇ ପହଞ୍ଚି ଯାଇଛନ୍ତି, ଆଜି ଧାଇଁ ପଶି ଯାଇଛନ୍ତି ବଡ ଦେଉଳ ଭିତରେ। ହଁ, ବଡ ଦେଉଳ ଭିତରେ ଯେତେବେଳେ ପଶି ଯାଇଛି, ଏଣେ ପତିତ ମଧ୍ୟ ଆଜ୍ଞା ଧାବମାନ କରିଛନ୍ତି। ପତିତ ଧାବମାନ କରନ୍ତେ ସିଂହ ଦ୍ୱାର ନିକଟରେ ଆଜି ପଣ୍ଡା ପୁଅ ମାନେ ତାକୁ ଜଗି ଦେଇଛନ୍ତି, ପଥରୋଧ କରିଛନ୍ତି।
ଏ
ତୋର ଜାତି ଗୋତ୍ର ତୋର ଠିକ ନାହିଁ, ତୋର ଯାଇପାରିବୁନି।
କିଛି ନାହିଁ, ଯାଇପାରିବୁନି। ଆରେ ତମେ ସବୁ ପଣ୍ଡା ପିଲା ନା?
ହଁ।
ପଣ୍ଡା ପିଲା।
ପିଲା କଣ କରି କହୁଛୁ?
ଏ ମଣି,
ଆମେ ହେଲୁ ପଣ୍ଡା, ପଣ୍ଡା ବ୍ରାହ୍ମଣ।
ପଣ୍ଡା ପୁଅ, ପଣ୍ଡାର ପୁଅଟି ତମେ।
ହଁ। ହଁ।
ତମେ କାହିଁ ଏଠି ବସିଛ କିରେ?
ଆରେ ବସିଛୁ କଣ?
ଠାକୁରଙ୍କର ସେବକ ଆମେ।
ଆଉ ତୋର ଭଳି ଅଜାତି ଅଛୁଆଁ ଜାତି ଏ ଭିତରେ ବସିବ?
ହଁ?
ଏ ଶୁଣ ଶୁଣ,
ଅଛୁଆଁ ତୋର ଜାତି ଗୋତ୍ର ଠିକ ନାହିଁ,
ଏ
ଏ ଶୁଣ ପଣ୍ଡା ପିଲେ,
ତୋ ବାପାର ପରିଚୟ କିଛି ଜାଣିନୁ, ତୋର
ଏ ଏ ଏ ଏ ଏ ଶୁଣ, ଆରେ
ପଣ୍ଡାମାନେ ଆଜି ଧିକ୍କାର କରିଛନ୍ତି, ମନ୍ଦିର ଭିତରକୁ ତାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ତେଣୁ ପତିତ ଚିନ୍ତା କରୁଛି, ତେବେ ଠିକ ଅଛି, ମତେ ଯଦି ତୁମେ ମାନେ ଛାଡୁନାହ ତେବେ ମୁଁ ଏଠାରେ ଜଗି ବସିବି।
ତାହେଲେ ଏଇ ସିଂହଦ୍ୱାର, ହଁ,
ଦିନେ ନା ଦିନେ ଇଏ ଦେବ ଦେବ ମହାଦେବ ଇଏ ଭିତରକୁ ଯାଇଛନ୍ତି ମାନେ ନିଶ୍ଚିତ ଭାବରେ ବାହାରକୁ ବାହାରି ଆସିବେ।
ଏଇ ରାସ୍ତା ଦେଇ ଆସିବ ନା?
ସେ ଦିନ ପର୍ଯ୍ୟନ୍ତ ମୁଁ ଏଠାରେ ଜଗି ବସିବି।
ହଁ, ଅପେକ୍ଷାରେ ରହିଲି।
ଆଜି ଅପେକ୍ଷାରେ ବସିଛି ପତିତ। ହଁ, ଆଜି ସମୟ ଅତିବାହିତ ହେବାରେ ଲାଗିଛି, ଏଣେ ପହଞ୍ଚି ଯାଇଛି ଆଜ୍ଞା କେଉଁ ସମୟ ନା ବରଷକ ପରେ ପଡିଲା ଆସି ଗୁଣ୍ଡିଚା ଜାତ ପହଣ୍ଡି ହୋଇଣ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ,
ପହଣ୍ଡ ପରେ ମାନସ ପହଣ୍ଡି ହୋଇ ଆସନ୍ତି ପ୍ରଭୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ଦିନ ଏବେ ଆସି ଯାଉଛନ୍ତି।
ହଁ ହଁ, ଆଗରେ
ଭାଇ ବଳରାମ, ଭଉଣୀ ସୁଭଦ୍ରା ଜଣ ଜଣ କରି ଯେତେବେଳେ ଯାଇ ରଥାରୂଢ ହେଇଯାଇଛନ୍ତି, ପରିଶେଷରେ ଆସୁଛନ୍ତି ପ୍ରଭୁ କାଳିଆ ଠାକୁର।
ପହଣ୍ଡି ଏ
ଲୋକମାନଙ୍କ ଭକ୍ତମାନଙ୍କ ମେଳରେ ଯେତେବେଳେ ଆସୁଛନ୍ତି, ନଜର ପକାଇ ଦେଉଛନ୍ତି ପତିତ।
ଏ
ଆରେ ଇଏ ଆଗରେ ତ ଦି ଜଣ ଗଲେ, ଏମିତି ତ ଗହଳି ନଥିଲା।
ନଥିଲା।
ହଁ, ସେ ଯାଇକି କଣ ରଥ ଉପରେ ବସିଲେ? ତେବେ ପଛରେ ଇଏ ଯୋଉ ଜଣକ ଆସୁଛି, ଇଏ ନିଶ୍ଚିତ ଭାବରେ
କମ୍ପୋଷ୍ଟ ପାର୍ଟି
କଷ୍ଟ ପାଟି ନାହିଁ।
କଣ୍ଟେଷ୍ଟ ପାର୍ଟି, ଦେବ ଦେବ ମହାଦେବ।
ଆସୁଛି।
ହଁ, ଇଏ ହଉଛି ଦେବ ଦେବ ମହାଦେବ, ନିଜର ରୂପକୁ ପରିବର୍ତ୍ତନ କରି ଆସୁଛି ମୋ ଭୟରେ ଲୋକମାନଙ୍କୁ ସାଥିରେ ନେଇ। ହଁ, ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପହଣ୍ଡି ବିଜେ କରି ବସି ଯାଇଛନ୍ତି ଧନ ରଥ ଉପରେ, ରଥ ଉପରେ ଚଢି ଯାଇଛି ପତିତ। ପଣ୍ଡା ପୁଅ ମାନେ ଆଜି ଚଣ୍ଡାଳ ବୋଲି ଗାଳି ଦେଇ ରଥ ଉପରୁ ତଳକୁ ଠେଲି ଯାଇଛନ୍ତି।
ମରିଗଲି ଲୋ।
ରଥ ଚକା ତଳେ ଆଜି ପଡି ଯାଉଛି ପୁଅ ପତିତ, କ୍ଷତ ବିକ୍ଷତ ହେଇଯାଇଛି ଶରୀର, କାନ୍ଦୁଛି ଆଜି ରଥ ଚକା ତଳେ ପଡି। ନା ରଥ ଚଢା ନ ହୁଅ ଆଉ ପଥର, ରଖ ଦାସକୁ ଦୟା ବହି ଆଥର, ଦାସକୁ ଦୟା ବହି ଆଥର, ଦାସକୁ ଦୟା ବହି ରଖିଲ ଦ୍ରୌପଦୀ ବାଟ କୁରୁ ସଭାର, ରଖିଲ ରଖ ବୋଲି ଗଜଡ଼ାକୁ କଲ ଉଦାର।
ବୋଲି ଗଜଡ଼ାକୁ କଲା ଉଦ୍ଧାର।
ବୈଶ୍ୱାନର ରଖ ନରଖ ବାଙ୍କା ତୋର ଚାକର ରଖ। ଆଜି ଡାକୁଛନ୍ତି ରଥ ଚଢା ଠାକୁରକୁ, ହେ ପ୍ରଭୁ ରକ୍ଷା କର, ମତେ ରକ୍ଷା କର।
ହଁ,
ଏଣେ ପୁତ୍ରର କ୍ରନ୍ଦନ ଧ୍ୱନି ଯାଇ ଶୁଣି ପାରିଛନ୍ତି ମା ଗୌରୀ।
ଅଳ୍ପ।
ହଁ, କଳ୍ପବଟରେ ଥିବା ମା ଗୌରୀ ଆଜି ପୁତ୍ରର କ୍ରନ୍ଦନ ଧ୍ୱନିକୁ ଶୁଣି କହୁଛନ୍ତି, ହେ ପ୍ରଭୁ, ତୁମେ ପରା ଭକତ ଡୋରରେ ବନ୍ଧା, ଭାବ ବିନୋଦିଆ ଠାକୁର, ଦୁଃଖୀର ସଙ୍ଗାତ, ଦୀନ ବାନ୍ଧବ, ତେବେ କାହିଁକି ତୁମେ କଚର ସେଇ ପତିତର ନାମକୁ ଡାକକୁ ଆଜି ଶୁଣୁନାହ?
ହଁ, ଏ, ହଁ, ଆହା, ହଁ, ହଁ,
ହଁ, କାନ୍ଦି କାନ୍ଦି ଆଜି ଗଡି ଯାଉଛି ପତିତ, ମନ ଦୁଃଖ କରୁଛି ପତିତ। ଏଣେ ମନ ଦୁଃଖ କରି ଯେତେବେଳେ କାନ୍ଦି ପକାଉଛି, ହେଣେ କାନ୍ଦୁଛି ଆଜି, କାନ୍ଦୁଛି ଆଜି।
ହଁ,
ହଁ, ଏଣେ ପ୍ରଭୁ ଆଜ୍ଞା ଡାକ ଶୁଣି ଦେଇଛନ୍ତି, ପହଞ୍ଚି ଯାଇଛନ୍ତି, ପତିତ ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଇଏ
ଏଣେ ପତିତ ନିକଟରେ ପହଞ୍ଚନ୍ତି, କହୁଛନ୍ତି, ରେ ଧନ ଉଠ ଉଠ, କଣ କହିବାର କଥା ମୋ ପାଖରେ କୁହ।
ଏ
ମୋ ବୋଉ କାହିଁ?
ବୋଉ
ତୁମ ମା ମୋ ପାଖରେ ଅଛନ୍ତି।
ହଁ, ଆପଣଙ୍କ ପାଖରେ?
ହଁ, ମୁଁ କିଏ ସେ, ମୁଁ କିଏ ସେ ଜାଣିବା?
ତାହେଲେ ଆପଣ କିଏ? ହଁ ହଁ, କୁହନ୍ତୁ,
ନିଜେ ଦେଖିବ, ଦେଖିବ
ହଁ, ତୁମ ମନରେ ଯେଉଁ ଦ୍ୱିତୀୟ ପ୍ରଶ୍ନ ଅଛି, ସେ
ପରିଚୟ ଦିଅନ୍ତୁ। ହଁ,
ତମ ବାପା
ଦ୍ୱିତୀୟ ପ୍ରଶ୍ନର ଉତ୍ତର ହଉଛି ମୁଁ।
କିଏ?
ମାନେ ମୁଁ କିଛି ବୁଝିପାରିଲିନି।
ତୁମ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି,
ଥିଲା ମୋ ମାକୁ ପଚାରିଥାନ୍ତି ମୋ ବାପା କିଏ, କିନ୍ତୁ ମତେ ଉତ୍ତର ନ ଦେଇ ମୋ ମା ଚାଲିଗଲେ।
ତୁମ ବାପା ହଉଛନ୍ତି ମୁଁ ନିଜେ,
ଏ
ମୁଁ ନିଜେ ହଉଛନ୍ତି ତୁମ ବାପା।
ମୋ ବାପା ତମେ
ହଁ,
କେମିତି
କେମିତି କୁହନ୍ତୁ?
ପବନ ଚଣ୍ଡାଳ ରୂପରେ ତୁମ ମାକୁ ମୁଁ ଧର୍ଷଣ କରିଥିଲି ଜଙ୍ଗଲ ମଧ୍ୟରେ, ତେଣୁ ମୁଁ ହେଉଛି ତୁମର ପିତା।
ତୋର ମା ଜଙ୍ଗଲ ଏ
ମୋ ପିତା ହେଲେ ମୋ ମା କାହିଁ?
ହଁ, ତୁମ ମା କଳ୍ପବଟ ମୂଳରେ ଅଛନ୍ତି,
ତା ନ କହିଲେ ମୁଁ କେମିତି ଜାଣିବି?
ତାହେଲେ ମୁଁ ରହିବି କୋଉଠି?
ତୁମେ ରହିବ ମୋ ମନ୍ଦିରର ଶୀର୍ଷ ଭାଗରେ।
ଏ
ତୁମ ମା ଦେଉଛନ୍ତି ତୁମର ନାମ ପତିତ, ତୁମ ପିତାଙ୍କ ନାମ ଅନୁସାରେ ଏଣେ ଯୁକ୍ତ ହବ ପତିତ ପାବନ।
ପତିତ। ହଁ
ତୁମେ ପତିତ ପାବନ ବାନା ହୋଇ ମୋର ମନ୍ଦିରର ଶୀର୍ଷ ଭାଗରେ ଉଡ଼ିବାକୁ ଲାଗିବ, ପତିତ ମାନଙ୍କର ଦୁଃଖକୁ ମୋଚନ କରିବ।
ପ୍ରଭୁ, ଆହା
ହଁ ହଁ,
ହଁ, ପ୍ରଭୁ ଏତିକି କହିଦେଉଛନ୍ତି ଆଜି।
ଏ
ସେ ଭାବ ବିନୋଦିଆ ଠାକୁର ଭକ୍ତର ଡୋରରେ ବନ୍ଧା, ଭକ୍ତର ଦୁଃଖ ସଦା ସର୍ବଦା ଆଜି ଗ୍ରହଣ କରିଥାନ୍ତି।
ହଁ ହଁ,
ହଁ, ସେ ପତିତକୁ ଆଜି ଆଶୀର୍ବାଦ ଦେଇଛନ୍ତି।
ହଁ,
ପତିତ ଏଣେ ବଡ ଦେଉଳର ଶୀର୍ଷ ଭାଗରେ ପତିତ ପାବନ ବାନା ହୋଇ ଉଡ଼ିବାକୁ ଲାଗିଛି।
ଭକ୍ତମାନଙ୍କୁ
ପତିତ ପାବନ
ବାନା ଓ